ମହାରାଜ, ଓଡ଼ିଶାରେ କେତୋଟି ମଠ, ଉପମଠ ହେଇକି କେତେ ପ୍ରତିଷ୍ଠା କରାଯାଇଛି?
ଓଡ଼ିଶାରେ ଆମର 7ଟା ରାମକୃଷ୍ଣ ମଠ ମିଶନ ଅଛି। ଭୁବନେଶ୍ୱରରେ ତ ଅଛି, ପୁରୀରେ 2ଟା। ପୁରୀରେ ଗୋଟେ ମିଶନ ଅଛି ପୋଷ୍ଟ ଅଫିସ୍ ପାଖରେ, କଚେରୀ ପାଖରେ, ଆଉ ଗୋଟେ ହେଲା ଚକ୍ରତୀର୍ଥ। ପୁରୀରେ 2ଟା, ଭୁବନେଶ୍ୱରରେ ଗୋଟେ। କୋଠାର, ଭଦ୍ରକ ଜିଲ୍ଲାରେ କୋଠାର ବୋଲି ଗୋଟେ ଗାଁ ଅଛି, ସେଠି ରାମକୃଷ୍ଣ ମିଶନର ଗୋଟେ ଶାଖା କେନ୍ଦ୍ର ଅଛି। କଟକରେ ଅଛି ମାତା ମଠ। ତାପରେ ରାୟଗଡ଼ା ଜିଲ୍ଲାରେ ହାଟମୁନିଗୁଡ଼ାରେ ଅଛି ଗୋଟେ CBSE residential school, ସେଠି ଗୋଟେ ଅଛି। ଆଉ ରାଉରକେଲାରେ ଗୋଟେ ନୂଆ ଖୋଲିଛି। ଓଡ଼ିଶାରେ ଏତିକି ରାମକୃଷ୍ଣ ମଠ ମିଶନର କେନ୍ଦ୍ର। ଏହା ଛଡ଼ା ପ୍ରାଇଭେଟ୍ ସେଣ୍ଟର ବହୁତ ଅଛି, ଯେଉଁମାନେ ଭକ୍ତମାନେ ଗୋଟେ କେନ୍ଦ୍ର ପରିଚାଳିତ କରୁଛନ୍ତି, କିନ୍ତୁ ସନ୍ନ୍ୟାସୀ ନାହାନ୍ତି। ରାମକୃଷ୍ଣ ମିଶନର କେନ୍ଦ୍ର ନୁହଁ ସିଏ, ଭକ୍ତମାନେ ତାଙ୍କ ଗୋଟେ ଆଶ୍ରମ କରିକି ଚଲେଇଛନ୍ତି ରାମକୃଷ୍ଣ, ମା ଶାରଦା, ସ୍ୱାମୀ ବିବେକାନନ୍ଦଙ୍କ ନାଁରେ।
ମହାରାଜ, ଗରିବ ପିଲା, ଅସହାୟ ବ୍ୟକ୍ତି, ସେମାନଙ୍କ ପାଇଁ ଆପଣଙ୍କର ଓଡ଼ିଶାରେ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି? ସେମାନଙ୍କ ପାଠପଢ଼ା ହେଉ କିମ୍ବା ସେମାନଙ୍କର ଥଇଥାନ ହେଉ କିମ୍ବା ସେମାନଙ୍କର ଚିକିତ୍ସା ହେଉ, ଓଡ଼ିଶାରେ ସେମିତି କିଛି ବ୍ୟବସ୍ଥା ଅଛି? ମୁଁ ତ ଜାଣିଛି ଅନେକ ଜାଗାରେ ଆପଣମାନଙ୍କର ହସ୍ପିଟାଲ ଅଛି ଆଉ ରେସିଡେନ୍ସିଆଲ ସ୍କୁଲ ଅଛି। ଓଡ଼ିଶାରେ ବିଶେଷ କରି ଯଦି ଓଡ଼ିଶାରେ କିଛି ଥିବ, ତାହେଲେ ଓଡ଼ିଶାର ଆମର ଯେଉଁମାନେ ଓଡ଼ିଆ ଲୋକମାନେ, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ତାଙ୍କୁ ସେ ଜାଗାରେ ସୁଯୋଗ ମିଳିପାରିଲେ।
ତ ଆମର ଏଠି ଭୁବନେଶ୍ୱରରେ ଯେଉଁ ମଠ ତିଆରି ହେଇଛି, 1919ରେ ତିଆରି ହେଇଛି, ସ୍ୱାଧୀନତାର ବହୁତ ପୂର୍ବରୁ। ସେତେବେଳେ ଭୁବନେଶ୍ୱର ବି କ୍ୟାପିଟାଲ ନଥିଲା। କ୍ୟାପିଟାଲ ତ 1948ରେ ହେଇଛି, 48ରେ ହେଇଛି, 48, 49ରେ। ତ ସେତେବେଳେ ସମୟରେ 1919ରେ ଆମର ଏଠି ଯେଉଁ ଡିସ୍ପେନ୍ସାରୀ, ଚାରିଟେବୁଲ୍ ଡିସ୍ପେନ୍ସାରୀ, ସେଇ ସମୟରେ ଖୋଲା ହେଇଛି। ତାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦଜୀ। ବ୍ରହ୍ମାନନ୍ଦ ଯେତେବେଳେ ମଠ ଖୋଲିଲେ, ତାପରେ ସେ ନିଜେ ହିଁ ଡିସ୍ପେନ୍ସାରୀ, ଚାରିଟେବୁଲ୍ ଡିସ୍ପେନ୍ସାରୀ ଖୋଲିଲେ। ସେତେବେଳେ ସମୟରେ ଏଲୋପାଥିକ୍ ଔଷଧ ଆଜିର ଦିନ ଭଳିଆ ନଥିଲା। ଏ ମିକ୍ସଚର୍ କହୁଥିଲେ ସେ। ଜଣେ ପ୍ରଫୁଲ୍ଲ ଭଦ୍ର ବୋଲି ଆମର ଫାର୍ମାସିଷ୍ଟ ଥିଲେ, ତାଙ୍କୁ ପ୍ରାୟ ବୟସ ଏବେ 94, 95 ହେବଣି, ସେ ଏବେ ବଞ୍ଚିଛନ୍ତି। ଆମ ମଠରେ ଡିସ୍ପେନ୍ସାରୀରେ ରହୁଥିଲେ, କାମ କରୁଥିଲେ। ତାଙ୍କ ପାଖରୁ ମୁଁ ଶୁଣିଲି ଯେ ମାନେ ସେଇ ସମୟରେ ଲୋକ ଶଗଡ଼ ଗାଡ଼ିରେ ଆସୁଥିଲେ ଏଠି ଚିକିତ୍ସିତ ହେବା ପାଇଁ। ଆଜିର ଦିନରେ ତ ଏହାର ଆବଶ୍ୟକତା ନାହିଁ। କିନ୍ତୁ ତଥାପି ଏବେ ବି ଚାଲିଛି। ଆମର ଅକ୍ଷୟ ମିଶ୍ର ବୋଲି ଜଣେ ଭଲ ହୋମିଓପାଥିକ ଡାକ୍ତର ଏଠିକି ଆସୁଛନ୍ତି। 100ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି ପ୍ରତି ଗୁରୁବାର ଦିନ ଆମର ଏଠି ଭୁବନେଶ୍ୱରକୁ। ଆଉ ଏଠି
ଆପଣଙ୍କର I hospital B?
I department ଆମେ ଗୋଟେ ଖୋଲିଛୁ। ସେ ଡକ୍ଟର ହରିଶଙ୍କର ପାତ୍ର ବୋଲି ଜଣେ ଡକ୍ଟର ଅଛନ୍ତି, ବହୁତ ଡେଡିକେଟେଡ଼। ସିଏ ତାଙ୍କ ଚେଷ୍ଟାରେ I ଡିପାର୍ଟମେଣ୍ଟଟା ଚାଲିଛି। ଆଉ ତା ଛଡ଼ା ଏଲୋପାଥିକ୍ ଭଲ ଚାଲିଛି। ଇଏ ହେଲା ହସ୍ପିଟାଲ ଦିଗରେ ଆମର ଓଡ଼ିଶାରେ। ତା ଛଡ଼ା ଆପଣ ପୁରୀ ମିଶନରେ ପିଲା ଅଛନ୍ତି, 80 ଜଣ ଖଣ୍ଡେ ପିଲା।
ଆବାସିକ ବିଦ୍ୟାଳୟ।
ଆବାସିକ ରେସିଡେନ୍ସିଆଲ, ସେମାନେ ରହିକିରି ପଢ଼ିକିରି ପାସ୍ କରି ଯାଉଛନ୍ତି। ଭୁବନେଶ୍ୱର ମଠରେ ବି ଆମର ଗୋଟେ ଅଛି ଟ୍ରାଇବାଲ ହଷ୍ଟେଲ, ଏଠି 60 ଜଣ ପିଲା ଅଛନ୍ତି। ଆଉ ଆମ ସ୍କୁଲ, ଭୁବନେଶ୍ୱର ମଠରେ ଗୋଟେ ସ୍କୁଲ ଅଛି, ମାନେ ଫାଷ୍ଟ ପ୍ରାଇଭେଟ ସ୍କୁଲ
ଓଡ଼ିଶା।
ହଁ, ଭୁବନେଶ୍ୱରରେ କହିହେବ। ଭୁବନେଶ୍ୱରରେ ସେଇ ସମୟରେ ମାନେ କେତେ ବହୁତ ଆଗରୁ। ଏବେ ତ ସେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଚାଲିଛି, 1 to 10 ଚାଲିଛି। ସେତେବେଳେ ସମୟରେ ପ୍ରାଇମେରୀ ଶିକ୍ଷା ଦିଆ ହେଉଥିଲା। ଏଠି ସବୁ ବଡ଼ ବଡ଼ ଲୋକମାନେ ଏଠି ପଢ଼ିକିରି ପାସ୍ କରିଛନ୍ତି। ଆଉ ରାୟଗଡ଼ାରେ ମୁଁ ଯେଉଁଟା କହିଲି, ଏଠି ପ୍ରାୟ CBSE residential, ପ୍ରାୟ 700 ଛାତ୍ର 12 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ସେଠି ପଢ଼ିକିରି ପାସ୍ କରୁଛନ୍ତି।
Residential, CBSE residential.